ମୁଁ ଏ ସିନେମାରେ, ମୁରବି ସିନେମାରେ ମୁଁ ଯେଉଁ ରୋଲ୍ କରିଛି, ମାଛବାଲା ହେଇଛି। ଏଥିରେ କୁନା ତ୍ରିପାଠୀ ସାର୍ଙ୍କ ସହିତ ମୋର ଯେଉଁ ରୋଲ୍ଟା ଅଛି, ସେଦିନ ବହୁତ ବଢ଼ିଆରେ ଅନୁଭୂତି ଥିଲା। ବହୁତ ବଢ଼ିଆ ହେଇଥିଲା ଫିଲ୍ମଟି, ଆକ୍ଟିଂ ବହୁତ ବଢ଼ିଆ ହେଇଥିଲା। ଆଉ ଆଜି ମୁଁ ଆସି ଦେଖିଲି, ଫିଲ୍ମଟି ବହୁତ ବଢ଼ିଆ ହେଇଛି ପୁରା। ଯାହା କହୁଥିଲେ ଆଗରୁ, କହୁଥିଲେ କପି ପେଷ୍ଟ ନିଜ ମାନେ ଥିଲା, କିନ୍ତୁ ଆଜି ଦେଖିଲା ବେଳକୁ ଜାଣିଲି ନାଇଁ, ଆମ ଓଡ଼ିଆରେ ବି ଏମିତି ସିନେମା ହେଇପାରେ। ମୁଁ ସେଥିପାଇଁ ସମସ୍ତଙ୍କୁ କହୁଛି, ଆପଣମାନେ ଆସନ୍ତୁ, ଥରେ ଦେଖନ୍ତୁ, ଆଉ କପି ପେଷ୍ଟ ବୋଲି କୁହନ୍ତୁ ନାହିଁ। ଦେଖିଲେ ଆପଣ ଜାଣିପାରିବେ, ଆପଣଙ୍କ ନିଜ ପରିବାରର କାହାଣୀ ଆପଣ ଏ ଫିଲ୍ମ ମାଧ୍ୟମରେ ଜାଣିପାରିବେ। ଏତିକି କହିବି, ଆପଣ ଆସନ୍ତୁ, ଫିଲ୍ମ ଦେଖନ୍ତୁ। ନା, ମୋର ଆଗରୁ ମୁଁ କୋଭିଡ଼ ଠାରୁ ମୁଁ ସିନେମା କଲାଣି। ଆଗରୁ ବି କରିଛି, ଲକିର ଲକଡାଉନ୍ ଲଭ୍ ଷ୍ଟୋରି କରିଥିଲି। ତାପରେ ଆମର ଆହୁରି ବି ରିଲିଜ୍ କେତେଟା ହେଇନି, ଆଉ ସବୁ ଅଛି ସିନେମା ସବୁ କରିଛି। ଏଇଟା କିନ୍ତୁ ମୋର ପ୍ରଥମ ହଲ୍ରେ ଦେଖିଲି ଏ ସିନେମାଟା ମୋର। ଏଇଟା ମାଛବାଲା ମୁଁ ଏଥିରେ ହେଇଛି, ଦେଖିବେ, କୁନା ତ୍ରିପାଠୀ ସାର୍ଙ୍କ ସହିତ ଦେଖାଉଛି, ମାଛ ରୋଲ୍ କରି, ମାଛବାଲା ରୋଲ୍ କରିଛି ଏଥିରେ। ନା, ଦେଖନ୍ତୁ, ସେଇଟା ଥିଲା, ସମୟ ଥିଲା, ସେଇଟା ହେଉଥିଲା ସେମିତି। କିନ୍ତୁ ଏବେଠୁ ଯେବେ ଦେଖନ୍ତୁ, ଆପଣ ଦମନ ଦେଖନ୍ତୁ, ଦମନ ବିଶାଲ ମୌର୍ଯ୍ୟ ସାର୍ ଆଉ ଆମର ଏଇ ଯେଉଁ ପ୍ରଡ୍ୟୁସର ଯିଏ ଅଛନ୍ତି, ସେବେଠୁ ଯେବେଠୁ ହେଲାଣି, ସେବେଠୁ ସବୁ ଓଡ଼ିଆ ସିନେମା ଦେଖନ୍ତୁ। ଏବେ ରିସେଣ୍ଟଲି ବରବଧୂ ବି ଏବେ ବି ଚାଲିଛି, ତାପରେ ମୁରବି ଚାଲିଛି। ଏବେ ଯେତେକ ବି ଆସୁଛି, ଏବେ ସବୁଠୁ କଡ଼ ଲେଉଟେଇ ସାରିଲାଣି ଓଡ଼ିଆ ସିନେମା, କଡ଼ ଲେଉଟି ସାରିଲାଣି। ଆପଣ ଆସନ୍ତୁ, ଦେଖନ୍ତୁ, ଏବେ ଓଡ଼ିଆ ସିନେମା ଏମିତି ଚାଲିବ, ନୂଆ କାହାଣୀକୁ ନେଇକି ସବୁ ଚାଲିବ ଫିଲ୍ମ। ସେଇଟା ହେଉଛି ଚେଞ୍ଜ ଦ ଚ୍ୟାଲେଞ୍ଜ, କୁନା ତ୍ରିପାଠୀ ସାର୍ଙ୍କର ଚେଞ୍ଜ ଦ ଚ୍ୟାଲେଞ୍ଜ। ସେଇଟା ହେଉଛି ଫିଲ୍ମର ଡାଇଲଗ୍ ସବୁଠୁ ବଢ଼ିଆ। ଚେଞ୍ଜ ଦ ଚ୍ୟାଲେଞ୍ଜ ମାନେ ଯଦି ଆପଣମାନେ ଗୋଟେ ଟେନସନ୍ ହେଇଯାଆନ୍ତି, ଯେଉଁ ଆମର ସ୍ୱାଇଁ ବାବୁ ଯେଉଁ ମାନେ ସେଥିରେ ଟେନସନ୍ ହେଇଯାଆନ୍ତି, ଘଡ଼ବଡ଼ ହେଇଯାଆନ୍ତି, ତ ସେଇଟା କହିବା କଥା ପୁରା ଖୋଲା ମିଜାଜର ହେବା ଦରକାର। ବେଶୀ ଟେନସନ୍ ନାହିଁ ଲାଇଫ୍ରେ, ବେଶୀ ଟେନସନ୍ ନେବା ଦରକାର ନାହିଁ। ଯାହା ହେବ ହେବ, ଦେଖାଯିବ। ଏଇଟା ହେଉଛି ସେଥିପାଇଁ ସେ କହନ୍ତି ଚେଞ୍ଜ ଦ ଚ୍ୟାଲେଞ୍ଜ। ବେଶୀ କିଛି ଓଭର ଥିଙ୍କିଂ ନାହିଁ, ଯାହା ହେବ ହେବ, ସେଇଟା ଦେଖାଯିବ, ବିନ୍ଦାସ, ଯା କାଲିକି ନାହିଁ, ବର୍ତ୍ତମାନରେ ବଞ୍ଚିବା ଦରକାର।
ବହୁତ ବଢ଼ିଆ ଲାଗିଲା ମୁରବି। ପ୍ରକୃତ ଘରେ ଜଣେ ମୁରବି ଏମିତି ରହିବା ଦରକାର ପ୍ରତ୍ୟେକ ଘରେ, ନହେଲେ ପିଲାମାନେ ସବୁ ଅନୁଶାସନ ମାନେ ଅନୁଶାସନରେ କେହି ଆଉ ରହିବେନି। ଭଲ ଲାଗିଲା ମୁଁ ବି। ସମସ୍ତଙ୍କ କ୍ୟାରେକ୍ଟର ସମସ୍ତେ ବଢ଼ିଆ କରିଛନ୍ତି ସବୁଠୁ। ଆଉ ଏତେ ବି ତ କରିଛି ମୁରବି, ଭଲ ହେଇଛି ଯେ, ହେଲେ ସେ ମୁରବିଟା ଟିକେ ବେଶୀ ଜାହିର କରିଛନ୍ତି, ବେଶୀ ମୁରବି ପଣିଆଟା ଜାହିର କରିଛନ୍ତି। ପିଲାମାନେ ଟିକେ ଫ୍ରିଡ଼ମ୍ ଦେବା କଥା, ଆଉ ସେ ସେଇଟା ପରେ ବୁଝିଲେ, ତାଙ୍କ ଝିଅକୁ ନିଜ କୋଳକୁ ଆଣିଲେ ଆଉ ଭଲ ଲାଗିଲା। ମୋଟାମୋଟି ସମସ୍ତଙ୍କ ଚରିତ୍ର ବଢ଼ିଆ ଲାଗିଲା। ଆଉ ସବୁଠୁ ସେ ସାନ ବୋଉ ବଢ଼ିଆ ଦୁଃସାହସିତ କରିକି ନାଚିଲେ ସମସ୍ତଙ୍କ ସାମ୍ନାରେ, ଭଲ ହେଲା, ଭଲ ଲାଗିଲା। ଆମକୁ ଭଲ ଲାଗିଛି, ଆମେ ଅନ୍ୟମାନଙ୍କୁ ବି କହିମୁ।